କ'ଣ ବାବା, ଚାଲିଲା?
ହଁ, ବଢ଼ିଆ ହେଇଛି। ସବୁ ତ କଙ୍କଡ଼ା ଆଜି 100 100ରେ।
କେତେବେଳେ ନୁହଁ।
1000 ଟଙ୍କା କିଲୋ, 1000 ଟଙ୍କା କିଲୋ। 4 ନମ୍ବର ମାର୍କେଟରୁ ଆସିଛି। ଚାରିଟା କଙ୍କଡ଼ା ଆସିଛି ଚାରି ଜଣଙ୍କ ପାଇଁ 4 ନମ୍ବର ମାର୍କେଟରୁ।
ଭାଇ ଆମର ସବୁ ପ୍ୟାକିଂ କଲେ। ଆମେ ଏଇଟା ନେଲୁ, ମିଡ଼ିୟମ୍ ସାଇଜ୍ଟା।
ସବୁ ଭଲ, କୋଉଟା ଖରାପ? ଆପଣ ଖାଇଲେ ଜାଣି।
ଚୁଲି ଲାଗିଯାଇଛି। ଏବେ ଦେଖନ୍ତୁ, ଆମର ବାପା କଙ୍କଡ଼ା କାଢୁଛନ୍ତି। କେତେ ବଢ଼ିଆ ଦେଖାଯାଉଛି। ଗୋଡ଼ ଖାଲି ହଲ ହଲ ହଉଛି।
ଏଇଠି ସମସ୍ତେ ବସିକି ଚଲେଇଛନ୍ତି ସମସ୍ତଙ୍କ କାମ। ବାପା ସେପଟେ ବସିକି ରସୁଣ ଛଡ଼ଉଛନ୍ତି। ଇଏ ତାର ପିଆଜ କାଟି କାଟି କାନ୍ଦିବ ହେଇକି ଏକାକାର, ଲୁହ ସିଙ୍ଗାଣି ଏକାକାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାକି ଆଜି ସକାଳୁ ଉଠିକି ଏପର୍ଯ୍ୟନ୍ତ ମାନେ ମଣିଷ ମୁହଁ ଫୁହଁ ଧୋଇନି, ବ୍ଲଗ୍ଟା ସୁଟ୍ ଷ୍ଟାର୍ଟ ହେଇଗଲା। କ'ଣ ପାଇଁ? ଆଜି ଗୋଟେ ବଢ଼ିଆ ଜିନିଷଟେ ହେବ ଆଉ ଘରେ ରୋଷେଇବାସ ଟିକେ ହେବ, କାହିଁକିନା ଆଜି ଛୁଟି। ଆଉ ରୋଷେଇବାସ କରି ମୋ ପଛରେ ଗୋଟେ ଲୋକ ବସିଛି, ସେ ଖାଲି ପେଁ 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 ହେଉଛି, ମାନେ ଫତର ଫଟର ହେଉଛି, କିନ୍ତୁ ତା କଥାଟା ଶୁଭୁନି। ଆଉ ଯିବା, ଭଲ ଜିନିଷଟା ନେଇକି ଆସିବା। ଆଉ ଟିକେ ପରେ ଜାଣିଦେବେ ଯେ ଜିନିଷଟା କ'ଣ, ଆଉ ଟିକେ ପରେ ଜାଣିଦେବେ। ଆଉ ବ୍ଲଗ୍ଟା ତାରି ଉପରେ। ଆଉ ରୋଷେଇଟା ହେବ, ଖିଆପିଆ ହେବ, ଏତିକି ଆଉ।
ରୋଷେଇଟା ଭାତଟା ହବ, ଡାଲିଟା ହବ, ଖଟାଟା ହବ, କ୍ଷୀରଟା ହବ ନାଇଁ?
କିନ୍ତୁ ବଢ଼ିଆ ଜିନିଷଟା ଆଜି ହେବ, ବହୁତ ଦିନ ପରେ ହେଉଛି। ମୋତେ ଲାଗୁଛି ବୋଧେ ଲାଷ୍ଟ ଟାଇମ୍ କେବେ ହେଇଥିଲା, ବୋଧେ ବର୍ଷେ ଖଣ୍ଡେ ତଳେ ହେଇଥିଲା ଜିନିଷ, ବର୍ଷେ କି ଦେଢ଼ ବର୍ଷ ହେଇଯିବ ବୋଧେ। ବର୍ଷେ ପରେ ଗୋଟେ ଜିନିଷ ହେଉଛି। ଆଇଡ଼ିଆ କାହାର କିଛି ହେଇନଥିବ ଯେ କ'ଣ ହେଉଥିବ, କିନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ। ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିକି ଯାଆନ୍ତୁନି, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଦେଖିବା, ଆଉ ଚାଲନ୍ତୁ। ଆମେ ଆସି 4 ନମ୍ବରରେ। କେଡ଼େ କେଡ଼େ ବଡ଼ କଙ୍କଡ଼ା, ବାବା! ଏଇଟା ପୁରା ବଡ଼ ସାଇଜ୍, ହେଭି ହେଭି କଙ୍କଡ଼ା। ଆଉ ଲୋକ ବି ଭିଡ଼ ଅଛନ୍ତି ଆଜି, ନର୍ମାଲ ଲୋକ ଭିଡ଼ ଅଛନ୍ତି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଇ ଆମର ସବୁ ପ୍ୟାକିଂ କଲେ। ଆମେ ଏଇଟା ନେଲୁ, ମିଡ଼ିୟମ୍ ସାଇଜ୍ଟା।
ସବୁ ଭଲ, କୋଉଟା ଖରାପ? ଆପଣ ଖାଇଲେ ଜାଣିବେ ଖରାପ ନା।
ଯେତେବେଳେ ଆସିବେ ଭାଇଙ୍କୁ ନେବେ ଆଉ।
ଚୁଲି ଲାଗିଯାଇଛି। ଏବେ ଦେଖନ୍ତୁ, ଆମର ବାପା କଙ୍କଡ଼ା କାଢୁଛନ୍ତି। କେତେ ବଢ଼ିଆ ଦେଖାଯାଉଛି। ଗୋଡ଼ ଖାଲି ହଲ ହଲ ହଉଛି। ହଁ, ବଞ୍ଚିଛି, ବଞ୍ଚିଛି। ଏଇ କେତେ ବଡ଼ ବଡ଼! କେତେଟା? ଚାରିଟା। ଆମେ ଚାରି ଜଣ, ସେଥିପାଇଁ ଆମର ଚାରିଟା ଆସିଛି।
ଚାରିଟା, 4 ନମ୍ବର ଚାରିଟା ଆସିଛି 4 ନମ୍ବର ହାଟରୁ।
ଚାରିଟା।
ଆମେ ଚାରି ଜଣ, 4 ନମ୍ବର ହାଟରୁ ଆଣିଛୁ ଚାରିଟା କଙ୍କଡ଼ା।
ଚାରିଟା କଙ୍କଡ଼ା, ବଢ଼ିଆ। ଆଉ ପଳେଇଲା, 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 ପଳେଇଲା। ଖାଲି ଗୋଡ଼ ଖୋଲିଦେଲେ ପୁରା ଧାଇଁବେ ଆଉ ନା?
ଆମେ ଚାରି ଜଣ 4 ନମ୍ବର ହାଟରୁ ଆଣିଛୁ।
ବାପା ଗୋଟେ, ବୋଉ ଗୋଟେ ଧରିକି ପୁରା ବୋବାଲ କରୁଛନ୍ତି ଆଉ।
ପାଣି।
ନା, ତା ସୂତା ଛଡା ହବନି।
ହଁ, ସାରିଲା ପରେ।
ଲୋ ଲୋ ଲୋ, ଏବେ ପାଣିରେ ପଡ଼ିବ।
ସିଝା ହବ।
ଇଲୋ ଲୋ ଲୋ ଲୋ।
ସିଝା ହବ। ସିଝା ହେଇସାରିଲା ପରେ ଡ୍ରେସିଂ ହବ।
ଏସ୍।
ଗୋଟେ ଗୋଟେ ସବୁ ଫେଣ କାଢି।
ହଁ, କେମିତି ଫେଣ କାଢୁଛି। ନାଲି ଦେଖାଅ। ରେଡି, ସବୁ ପାଣି ପଳେଇଲେ। ତା ଘୋଡ଼ଣୀଟା ଘୋଡ଼େଇ ଦେବେ।
ସେ ବଳା ନେଇ ହବ।
କଙ୍କଡ଼ା ପୁରା ସିଝିଗଲାଣି। ବାହାର କରୁଛ। କଲରଟା ଦେଖ, କଲରଟା ଦେଖୁଛ ତ କେମିତି କଲର ହେଇଗଲା ତା ପୁରା ବ୍ରାଉନ୍ କଲରରୁ ହେଇଗଲା ପୁରା ଗେରୁଆ, ମାନେ ରଙ୍ଗ ହେଇଗଲା ପୁରା, ଦେଖୁଛନ୍ତି?
ଏଇଟା orange colour, orange colour।
ପୁରା ଅରେଞ୍ଜ କଲର, ମାନେ ହେଭି ଅରେଞ୍ଜ। ଏଇଟା କଣ ଏଇଟା କୁହନ୍ତି ମାନେ ସମୁଦ୍ର କଙ୍କଡ଼ା ରଙ୍ଗ ଚେଞ୍ଜ କରିବା, ମାନେ ସେ ଥିବ ମାନେ ଗ୍ରୀନିସ୍ ଗ୍ରୀନିସ୍, ହାଲକା ଗ୍ରୀନିସ୍ ବ୍ରାଉନ୍ ସେ ହେଇଯିବ ଏମିତିକା।
ବଢ଼ିଆ ଦେଖାଯାଉଛି। ଏଇ କଲରଟା।
ସିଝିଗଲା ପରେ ପୁରା ମାନେ ପୁରା ଅରେଞ୍ଜ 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 କଲର୍ ପୁରା ହେଇଯିବ।
ଗୋଡ଼ ଗୁଡ଼ାକ ବି ସବୁ ପକା ହବ।
ସେ ଗୋଡ଼ ତ ଟିକେ ଟିକେ ଖାଲି ଅଳ୍ପ ଅଳ୍ପ ଟିକେ ଫଟେଇକି ପକେଇଦେବ ଆଉ।
ବୋଉ ଯେତେବେଳେ ଆକୁ ସାଇଜ୍ କରିବେ, ସେତେବେଳେ ଦେଖିବା କେମିତି କରୁଛନ୍ତି ଆଉ।
ହଉ, ଏଇଠି ସମସ୍ତେ ବସିକି ଚଲେଇଛନ୍ତି ସମସ୍ତଙ୍କ କାମ। ବାପା ସେପଟେ ବସିକି ରସୁଣ ଛଡ଼ଉଛନ୍ତି, ଇଏ ତାର ପିଆଜ କାଟି କାଟି କାନ୍ଦିବ ହେଇକି ଏକାକାର, ଲୁହ ସିଙ୍ଗାଣି ଏକାକାର। ଆଉ ଇଏ ତାର ବସି ଚୁଲି ଇଏ କରୁଛି, ମୁଁ ମୋର କାଠ କଟାଳି ବସି କାଠ କାଟି ଦେଇକି ମୋର ହଲ ଲଉଛି। ଆଉ ଇଏ କ'ଣ ଗ୍ୟାରେଜ ଘର ଭୋଜି ହେଉଛି, ଏସବୁ ବଣଭୋଜି କରୁଛନ୍ତି, ଗ୍ୟାରେଜ ଘର ଭୋଜି।
ବଣଭୋଜି କରୁଛନ୍ତି ଯାଇକି, ଆମର ଶୀତ ଦିନେ ଗ୍ୟାରେଜ ଭୋଜି।
ଗ୍ୟାରେଜ ଘର ଭୋଜି ହେଉଛି। ଏ ବଢ଼ିଆ। ଆଉ ଆଳୁ ଫାଳୁ କଟା ହେଇଗଲାଣି, କାଠ ତ ମୁଁ ତ ରେଡ଼ି କରିଦେଇଛି, ଆଉ ଚାଲିବ ଆଉ।
ଏଇଠି ଦେଖନ୍ତୁ, ଆମର ଯୋଉ କଙ୍କଡ଼ା ତରକାରୀ ହବ, ସେପଟେ ଏଇ ବୋଉଙ୍କର ଚାଲିଛି ଡ୍ରେସିଂ।
ମତେ ଟିକେ ଦେଖ, ମତେ ଟିକେ ଦେଖ। ହେଇ ହେଇ ହେଇ, ଦେଖୁଛ ତ? ହେଇ ହେଇ।
ଏଇଟା ଯଦି ବଞ୍ଚିଥାନ୍ତା, ଏତେ ରଙ୍ଗ ରସିଆ କରିନଥାନ୍ତା ଏମିତି ଧରି।
ଏଇଠି ଏଇନା କଡ଼ କରିଦେଇଥାନ୍ତା ପୁରା, ଏଇଠି ପୁରେଇକି ହାତକୁ
ଦିଟା ଆଙ୍ଗ ଆଙ୍ଗୁଠିକି ନେଇଯାଇଥାନ୍ତା ପୁରା।
ଗଡ଼ କରିଦେଇଥାନ୍ତା ଏକାଥରେ।
ଆଉ ଏଇଠି ବୋଉଙ୍କର ଚାଲିଛି ଡ୍ରେସିଂ। ଦେଖନ୍ତୁ, ସେପଟେ ଏତିକି କରିସାରିଲେଣି, ଏଇଠି ଗୋଡ଼ ଗୁଡ଼ାକ ରଖିଛନ୍ତି, ଆଉ ଗୋଟେ।
ଗୋଟେ ଆଉ ମୋ ହାତରେ ଗୋଟେ ଆଉ ହେଇ ଆଉ ମୁଁ ଧରିଛି ଗୋଟେ ଆଉ।
ସେଇଟା।
ଆରମ୍ଭ ହେଇଗଲା ଭଜା। ଏଇ ଦେଖନ୍ତୁ, କଙ୍କଡ଼ା ପଡ଼ିକି ଭଜା ହେଲାଣି ଅଲରେଡ଼ି।
କଙ୍କଡ଼ା ପଡ଼ିଯାଇଛି।
ଆଉ ଆହୁରି ମାଲଟା ଏଇଟା ଆଉ ଥୁଆ ହେଇଛି, ମେନ୍ ମାଲ ଗୁଡ଼ା ସବୁ ଏଇଠି ଥୁଆ ହେଇଛି।
ଏଇଟା ପଛରେ ଭଜା ହବ, ଆଗେ ଏଇଟା ଭଜା ହେଇଯିବ ନା।
ହୁଁ, ବଢ଼ିଆ ଦେଖାଯାଉଛି କିନ୍ତୁ।
ଲୁଣ ପଡ଼ିଗଲା, ହଳଦୀ ବି ପଡ଼ିଯିବ।
ବାସ୍, ରେଡ଼ି ଆଉ।
ଏବେ
ଗୋଳା ଆଉ ଗୋଳ ଗୋଳ ବାସ୍ନା ଉଠିଲାଣି, ବଢ଼ିଆ ଜିନିଷଟା। ଆଉ ଗୋଟା ମସଲା ରେଡ଼ି, ଆମର ବଟା ମସଲା ରେଡ଼ି। ତେଲ ପଡ଼ିଗଲା, ଏବେ ପଡ଼ିବ ଗୋଟା ଗରମ ମସଲା ପକେଇବା। ଦିଅ, ଗୋଟା ଗରମ ମସଲା ପକେଇବା।
ତାକୁ ବି ଥୋଉନି, ମାନେ ସାଇଡ୍ କରି ଜିନିଷଟା ରଖିବାର ନାହିଁ। ଇଏ
ଗୋଟା ଗରମ ମସଲାଟା ପକେଇବା।
କଣ ଦିଶୁଛି ତ?
ପକେଇକି କରିବା।
ପିଆଜ ଦେଖ।
ଫଟଟା ବି ଥୋଇଦେନି ଡାହାଣ ପଟୁ, କି ସୁନ୍ଦର ଦିଶିବ।
ମୁଁ ଯେତେବେଳେ କରିଥିଲି, ସବୁ ଏଇଠି ଥୋଇ କରିଥିଲି।
ପକେଇବା ଏବେ। ତେଲ ତାତିଗଲାଣି, ପଡ଼ିଗଲା ତେଜପତ୍ର, ତାପରେ ପକେଇଦେବା ଗୋଟା ଗରମ ମସଲା।
ଚିନି ପକେଇବ।
ପଡ଼ିଗଲା ଗୋଟା ଗରମ ମସଲା ପଡ଼ିଗଲା। ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଟକ୍ ଟାକ୍ ଟକ୍ ଟାକ୍ ହେଇ ଫୁଟିଲେ ପିଆଜଟା ଛାଡ଼ିବା। ଆଉ ଆସ୍ତେ ଆସ୍ତେ ଫୁଟୁଛି, ପକାଅ। ପଡ଼ିଗଲା ପିଆଜ। ବାସ୍, ପିଆଜଟା ଭଜା ହେବ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ଆମର ଯେଉଁଟା ବଟା ମସଲାଟା ଦିଆହେବ, କିନ୍ତୁ ବଟା ମସଲା ଏପର୍ଯ୍ୟନ୍ତ ସାଙ୍ଗମାନେ ଦିଆହେଇନି। ଗୋଟେ ଫଲ୍ସ ଦିଆହେଇଗଲା ଖାଲି ପାଣି।
ପାଣି।
ଏବେ ଢଳା ହେବ ବଟା ମସଲା, ଦେଖିବେ ରୁହନ୍ତୁ। ଏବେ ଦିଆହେବ ବଟା ମସଲା।
ମାନେ ଆମର କେଡ଼େ ବଡ଼ ରୋଷେଇଆ ଦେଖ।
ଭୟଙ୍କର ବା।
ଆଁ?
ଭୟଙ୍କର ରୋଷେଇଆ, ଭୟଙ୍କର ରୋଷେଇଆ। ଫଲ୍ସରେ ଖାଲି ପାଣି ଏଇଥିପାଇଁ ଦେଇଦେଲି, ଚୁଲିରେ ଆଜ୍ଞା ଏକ୍ସପିରିଏନ୍ସ ଜମା ଜିରୋ, ବୁଝିଲେ? ଭୟଙ୍କର ଚୁଲି ଜଳୁଛି। ପିଆଜଟା ଯେହେତୁ ଲାଗି ଆସୁଥିଲା, ବାଧ୍ୟ, ମୋ ପାଖରେ କିଛି ଉପାୟ ନାହିଁ।
ଏଇଭଳିଆ ରୋଷେଇ କରାହଉଛି ଆଁ?
ଚୁଲି ଜଳିଲା ତ ଜଳୁଛି ନା।
କ'ଣ କରିବା ଆଗେ, ଉପାୟ କିଛି ପାଇଲୁନି।
ନା ବା, ଏବେ ହେଲା ଠିକ୍। ଚୁଲି ବହୁତ ଜୋରରେ ଜଳୁଛି ନା। ଏବେ ମସଲାଟା ପଡ଼ିଲା, ଆରାମରେ ଏବେ ଚାଲିବ।
ହଳଦୀ ଗୁଣ୍ଡ ପଡ଼ିଗଲା।
ହଳଦୀ ଗୁଣ୍ଡ ପଡ଼ିଗଲା, ଅଳ୍ପ ଟିକେ
ନା, ଆଉ ଜମା ଲଙ୍କାଗୁଣ୍ଡ ପକାଅନି।
ଅଳ୍ପ।
ଲୁଣ ପକାଅ।
ଅଳ୍ପ ଟିକେ ଲଙ୍କାଗୁଣ୍ଡ, କଲର ଲଙ୍କାଗୁଣ୍ଡ ବି ଅଳ୍ପ ଟିକେ, ବାସ୍। ଆଉ ପଡ଼ିଗଲା ଆମର ମେନ୍ ଜିନିଷଟା, ଯେଉଁଟାକି ନହେଲେ ନହବ।
ଲୁଣ।
ଲବଣ, ଲବଣ।
ଲବଣ।
ଲବଣଟା ବି ପଡ଼ିଗଲା। କଙ୍କଡ଼ାରେ ପଡ଼ିଛି, ତେଣୁ ଅଳ୍ପ ପକାଉଛି। ଯଦି ସର୍ଟେଜ୍ ହେଲା ପଡ଼ିବ ପଛରେ। ହେଇଗଲା।
ଆଉ ସବୁଠୁ ମେନ୍ ଜିନିଷଟା ଚିକେନ୍ ମସଲା। ଚିକେନ୍ ମସଲା ଟିକେ ମାରିଦେବା। ଚିଙ୍ଗୁଡ଼ି, ଚିକେନ୍, ଆମର କଙ୍କଡ଼ା ଏସବୁ ଏକା କାଟା ହେଉଛି।
ରୁଚି।
ତେଣୁ ଟିକେ ପକେଇଦେବା। ଆଉ ଚିକେନ୍ ମସଲା ଟିକେ ପକେଇଦେଲେ ଆଉ ଟିକେ ଫ୍ଲେଭରଟା ବଢ଼ିଯିବ ଏଇଆ। ଆଉ ଏବେ ଘାଣ୍ଟିଆ। ଆଉ ଏତିକି ତ ପଡ଼ିଗଲା, ଆଉ ଘାଣ୍ଟ। ୟା ଦେହରେ ଆଉ କିଛି କାମ ନାହିଁ, ଖାଲି ଘାଣ୍ଟ ବାସ୍।
ହଉ, ମସଲାଟା କଷା ହବ ନା କ'ଣ? ଏବେ ଆଳୁ ପକେଇ ମସଲା କଷା ଚାଲିଛି। ହଁ।
ଆଳୁ ପକେଇ ମସଲା ଚାଲିଛି।
ଇଆଡ଼େ ଚୁଲିର ଅବସ୍ଥା କେମିତି ହେଲାଣି? ତା ଭଲସେ ଜାଳ ଦଉନ। ବଡ଼ ରୋଷେଇଆ ବସି ଯାଇଛନ୍ତି, ଦେଖିଲା ବେଳକୁ ଚୁଲି ଜଳେଇ ପାରୁନାହାନ୍ତି ନା। ଇସ୍ ଇସ୍, ଜଳିଲା ଆଉ ପୁରା ଜଳିଲା, ବହି ଜଳିଲା ଆଉ ନା।
ଜାଳ ପୁରା ଦୂର ଦୂରେଇ ଜଳଉଛି। ଆଳୁ ଯେଉଁଟା କଷା ହେଉଥିଲା ମସଲାରେ, ସେଇଟା ପୁରା ହେଇଗଲାଣି। ପୁରା ପାଣି ଦିଆ ହେଇ ଟିକେ ଫୁଟିବା ପାଇଁ ଛଡ଼ା ହେଇଛି। ଆଉ ଭଜା ହେଇଥିଲା କଙ୍କଡ଼ା, ଏବେ ସମୟ ହେଇଗଲା ପକେଇଦେବା। ପକେଇଦେଲେ ସେ ତାର ସବୁ ଫ୍ଲେଭରକୁ ଛାଡ଼ିବ ଝୋଳରେ। ପାଣି ଆଉ ଟିକେ ଦିଆହେବ, ଭଲସେ କଷା ହେବ। ଏଇଟା ପକେଇ ଟିକେ କଷିବା ଆଉ ଟିକେ ସମୟ। ବାସ୍, ଇଏ ବହୁତ ହେଇଗଲା। ତେଣୁ ଇଏ ବର୍ତ୍ତମାନ ଭିତରକୁ ଯିବା ଟିକେ କଷ୍ଟ ହେଉଛି ଏବଂ ଗୋଳେଇବା ଟିକେ କଷ୍ଟ ହେଉଛି। ଦେଖିପାରୁଥିବେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି।
ମାଲ ମେଟେରିଆଲ ଅଧିକା ହେଇଗଲା, ଜାଗା ଛୋଟ ହେଇଗଲା ନା କ'ଣ?
କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଖାଲି ଦେଖନ୍ତୁ।
ଓହୋ, ତରକାରୀ ଗୋଳାଟା ବି ଷ୍ଟ୍ରଗଲ୍ କରୁଛି।
ଆଉ ବର୍ତ୍ତମାନ ଏଟାକୁ ଗୋଳେଇକି ଏସବୁ ପୁରେଇବାକୁ ଇଏ ମହାନ କାଠିକର ପାଠ। ରେଡ଼ି? ୟେସ୍, ରେଡ଼ି। ଆଉ ବଢ଼ିଆ ଦେଖାଯାଉଛି।
ଦଉଛି।
ଖତରନାକ ଖତରନାକ ପିସ୍ ସବୁ ହେଇଛି ବଡ଼ ବଡ଼।
ରେଡ଼ି ପୁରା।
ଆଉ ଖାଲି ବଢ଼ା ହବ, ଖିଆ ହବ। ବାପା ସେପଟେ ବସିଗଲେଣି।
ସାର୍ଟଟା ପିନ୍ଧିଦେବି।
ହଁ। ଏବେ ଆମେ ବି ଖାଇବା ଯାଇ ବସିବା ଆଉ ତରକାରୀଟା ବାଢ଼ି ସାରିଲା ପରେ।
ନା କଣ? ଏଇଟା କ'ଣ ଗ୍ୟାରେଜ ଘର ଭୋଜି ଏ?
ଗ୍ୟାରେଜ ଘର ଭୋଜି।
ବଢ଼ିଆ।
କ'ଣ ବାବା, ଚାଲିଲା?
ହଁ, ବଢ଼ିଆ ହେଇଛି। ସବୁ ତ କଙ୍କଡ଼ା ଆଜି 100 100ରେ।
କେତେବେଳେ ନୁହଁ।
1000 ଟଙ୍କା କିଲୋ, 1000 ଟଙ୍କା କିଲୋ। 4 ନମ୍ବର ମାର୍କେଟରୁ ଆସିଛି। ଚାରିଟା କଙ୍କଡ଼ା ଆସିଛି ଚାରି ଜଣଙ୍କ ପାଇଁ 4 ନମ୍ବର ମାର୍କେଟରୁ। କେତେ ସୁନ୍ଦର ଲାଗୁଛି।
ଆଉ ତମେ ଖାଇ କୁହ।
ମୁଁ ତ ମତେ ଧରି ବସିଛି ଆଉ।
Very tasty.
Yes.
ପୁରା
ଖାଲି ରେଡ୍ ରେଡ୍ କଲର୍ର କଙ୍କଡ଼ାର ଝୋଳ ଆଁ?
ବଢ଼ିଆ ଦେଖାଯାଉଛି। ବାସ୍ନାଟା ପୁରା ଅଲଗା ପ୍ରକାର ଭୟଙ୍କର ବାସ୍ନା ହେଉଛି। ବାପା ଖାଇଲେ ମୁଁ ପାଟି ନାଳ
ଆଉ ତମେ ଖାଉନ?
କହୁଛି।
ନା, ଗୋଡ଼ ଖାଇପାରୁଛନ୍ତି?
ଟିକେ ଇଏ ହଉନି, ଦାନ୍ତ ଟିକେ।
ଦାନ୍ତରେ ହଉନି ବାପାଙ୍କର, ସେ କ'ଣ କରିବେ?
ଆଳୁ ସିଝି ପୁରା ବୋହି ଯାଇଛି ତା ଦେହରେ।
ଭଲ ନା, ଆଳୁ ସିଝିଗଲେ ଭଲ ନା।
କିନ୍ତୁ ବାସ୍ନାଟା ସେଦିନ ମଟନ ଯୋଉଭଳିଆ ହେଇଥିଲା, ପୁରା ହାଲକା ହାଲକା ସେଇଭଳିଆ ବାସ୍ନା ପୁରା ହଉଛି।
ଖାଲି ଖାଇକି ଟେଷ୍ଟଟା କୁହ।
ଖାଲି ଟେଷ୍ଟଟା କହୁଛି କଣ ଲାଗୁଛି ଦେଖିବା।
କଙ୍କଡ଼ାଟା ତ ଭାତ କରୁଥିବ ନାଇଁ?
ସାଇଜଟା ଦେଖୁଛନ୍ତି, କେଡ଼େ ବଡ଼ ହେଇଛି ଗୋଡ଼। ସାଇଜଟା ଖାଲି ଦେଖନ୍ତୁ, କେଡ଼େ ବଡ଼ ଗୋଡ଼, ଭୟଙ୍କର ଗୋଡ଼।
ଭାତ ଦେଖ, ଭାତ।
ରେଡ଼ି ଆଁ, ଖାଅ।
କ'ଣ ଲାଗୁଛି?
ଲାଗିବ କ'ଣ, ଏଇଟା ତ ମୋର ଫେଭରାଇଟ୍ ପୁରା।
ଫେଭରାଇଟ୍ ବୋଲି ସେଥିପାଇଁ ଫାଳ କରିକି ନେଇ ପଳେଇ।
ଚିଙ୍ଗୁଡ଼ି ମୁଁ ଫାଳେ ଖାଇସାରିଲିଣି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
କ'ଣ କହିବେ ସେ ମାନେ
ରୁହ, ସେ କଣ କହୁଛି କହୁ, ରୁହ।
ଆରେ ମତେ କହିବାକୁ ଦଉନାହାନ୍ତି।
ହଁ, କହ, କହିଦେ।
କ'ଣ, ଚିଙ୍ଗୁଡ଼ି ଭଲ ପାଏ ଆଉ କଙ୍କଡ଼ା ହଉଛି ମାନେ ତା ହେଡମାଷ୍ଟର।
ହେଡ଼ମାଷ୍ଟର।
ଚିଙ୍ଗୁଡ଼ିର ହେଡମାଷ୍ଟର।
ବାବାରେ।
କଙ୍କଡ଼ା, ଚିଙ୍ଗୁଡ଼ି ଆସିଷ୍ଟାଣ୍ଟ। କଙ୍କଡ଼ା ହଉଛି ହେଡମାଷ୍ଟର। ବଢ଼ିଆ ହେଇଛି, ମାନେ ରୋଷେଇଟା ଆଜି ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ହଉ, ଚଲା, ହଉ।
ଖାଇଦେ।
ଖାଇଦେ, ଖାଇଦେ। ତମର?
ମୋର ଦେଖୁନ, ଭାତ ଷ୍ଟାର୍ଟ ହେଇନି, ମୁଁ ଗୋଡ଼ ଖାଇକି ଧୂଆଁ କରିସାରିଲିଣି।
ଟିକେ ଗୋଡ଼ ଚୋବେଇ ଏତେ ଗୁଣ୍ଡ କରି ପକେଇ ସାରିଲାଣି।
ଭାତ କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ କରିନି।
ତରକାରୀ କେମିତି ହେଇଛି? ଭଲ ହେଇଛି?
ତରକାରୀ ବଢ଼ିଆ ହେଇଛି। ସେଇଥିପାଇଁ ବା ଗୋଡ଼ ଖାଇକି ପୁରା ଧୂଆଁ କରିସାରିଲିଣି, ଏପର୍ଯ୍ୟନ୍ତ ଭାତ ଖାଇବା ଷ୍ଟାର୍ଟ କରିନି।
ମୋ ବାପାଙ୍କର ଭାତ ସରିଲାଣି, କିନ୍ତୁ କଙ୍କଡ଼ା ତାଙ୍କର ଥୁଆ ହେଇଛି।
ବାପା ଦେଖି ଦେଖି ଖାଇଦେଲେ।
ନା, ମୁଁ ତ
ଖାଇବେ ଆଉ।
ଗୋଡ଼ ଗୁଡ଼ା ଖାଇଲି ନା।
ସିଏ ବି ଗୋଡ଼ ତାଙ୍କର ବି ଜମା ହେଇଛି, ମୋର ବି ଏତିକି ଜମା ହେଇଛି। ଏଗୁଡ଼ା ଖାଲି ତ ଗୋଡ଼, ଆଉ ବଡ଼ ବଡ଼ ପିସ୍ ଗୁଡ଼ା ଏଠି ଥୁଆ ହେଇଛି। ଆଉ ସାଙ୍ଗମାନେ, କଙ୍କଡ଼ା ଝୋଳ ଭାତ ପୁରା ଉଡ଼େଇ ଉଡ଼େଇ ଖିଆ ହେଲା। ଖାଇବା ପିଇବା ଶେଷ। ଆଉ ଏବେ ଚୋବା ହେଉଛି ସିଙ୍ଗାପୁର, ସିଙ୍ଗାପୁର ଚୋବା ହେଉଛି। ଏତିକି ତ ଥିଲା ବ୍ଲଗ୍। ବାକି ଯଦି ବ୍ଲଗ୍ଟା ଟିକିଏ ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ଟେ କରିବେ ନିହାତି। ଆଉ କ'ଣ କହିବି, ଏତିକି ତ ରହିଲା କଥା। ଆଉ ବାକି ଦେଖା ହେବା ଗୋଟେ ବଢ଼ିଆ ବ୍ଲଗ୍ରେ। ଆଜ୍ଞା, ରହିଲି, ଜୟ ଜଗନ୍ନାଥ।